କଳାହାଣ୍ଡିରେ ଚାଞ୍ଚଲ୍ୟ। ସଦର ଥାନା ସିଂଝରଣ ଗାଁରେ ଦୁଇ ଶିଶୁଙ୍କ ଗଳା କାଟି ନୃଶଂସ ହତ୍ୟା। ରେଳଧାରଣା ନିକଟରୁ ମାର ମୃତଦେହ ଉଦ୍ଧାର। ଏପଟେ ଭଦ୍ରକରେ ମାସକର ଶିଶୁପୁତ୍ରକୁ ହତ୍ୟା ଘଟଣାରେ ଅଭିଯୁକ୍ତ ବାପା ଗିରଫ। ପୁରୀରେ ଉଚ୍ଛେଦ ଅଭିଯାନ ଜାରି। ଆଜି ସାନଛତା ମଠର ପାଳି। ଏପଟେ ଭଙ୍ଗା ଚାଲିଛି ବଡ଼ ଆଖଡ଼ା ମଠର ଅବଶିଷ୍ଟ ଅଂଶ। ଉଚ୍ଛେଦ ହେବନି ମଠ ବିଜେସ୍ଥଳୀ ଓ ମହନ୍ତ ରହିବା ସ୍ଥାନ। ବଢୁଛି ହୀରାକୁଦ ଡ୍ୟାମ୍ର ଜଳପତନ। 20ଟି ସ୍ଲୁଇସ୍ ଗେଟ୍ ଦେଇ ନିଷ୍କାସନ ହେଉଛି ବନ୍ୟା ଜଳ। ଏଣେ ମହାନଦୀରେ ବନ୍ୟା ଆସି ବୌଦ୍ଧର ଅନେକ ଅଞ୍ଚଳ ଜଳମଗ୍ନ। ବ୍ରାହ୍ମଣୀ ଓ ବୈତରଣୀ ପାଇଁ ନଦୀକୂଳିଆ ଲୋକଙ୍କୁ ଆଲର୍ଟ। ଢେଙ୍କାନାଳ ନୌକାବୁଡ଼ି ଘଟଣା। ନିଖୋଜ ହେବାର 3 ଦିନ ପରେ ମିଳିଲା ଜଣଙ୍କ ମୃତଦେହ। ଆଉ 3 ଏବେ ବି ଲାପତ୍ତା। ଏପଟେ ବାଲେଶ୍ୱରରେ ବୁଢ଼ାବଳଙ୍କ ଡଙ୍ଗାବୁଡ଼ି ଘଟଣାରେ ସମସ୍ତ ଯାତ୍ରୀ ଉଦ୍ଧାର। ନୂଆ ଟ୍ରାଫିକ୍ ରୁଲକୁ ମାନୁନାହାନ୍ତି ନିଜେ ଏଆରଟିଓ। ସିଟ୍ ବେଲ୍ଟ ବାନ୍ଧିନଥିବାରୁ ଗଞ୍ଜାମ ଜିଲ୍ଲାର ଅତିରିକ୍ତ ପରିବହନ ଅଧିକାରୀ ରାସ୍ତାରେ ହଟହଟା। ସୋସିଆଲ ମିଡିଆରେ ଭାଇରାଲ ଭିଡିଓକୁ ନେଇ ଚର୍ଚ୍ଚା। ଓଡ଼ିଶା ସାମ୍ବାଦିକ ଜଗତରେ ବଡ଼ ଶୂନ୍ୟସ୍ଥାନ। 56 ବର୍ଷ ବୟସରେ ବରିଷ୍ଠ ସାମ୍ବାଦିକ ଦିଲ୍ଲୀପ ଶତପଥୀଙ୍କ ପରଲୋକ। ଦୀର୍ଘଦିନର ଅସୁସ୍ଥତା ପରେ କାଲି ରାତିରେ ହୃଦ୍ଘାତରେ ହୋଇଛି ପରଲୋକ। ଆଜି ମହରମ ବଳିଦାନର ପର୍ବ ପାଳନ କରୁଛନ୍ତି ମୁସଲିମ ଧର୍ମାବଲମ୍ବୀ। ମସଜିଦରେ ସମୂହ ନମାଜପାଠ ସାଙ୍ଗକୁ ବିଭିନ୍ନ ସ୍ଥାନରୁ ବାହାରିବ ସୁସଜ୍ଜିତ ଜୁଲୁସ ଶୋଭାଯାତ୍ରା। ଏବଂ ୟୁଏସ୍ ଓପନରେ ସ୍ପେନିଶ ଷ୍ଟାର ନାଡାଲଙ୍କ ଆଉ ଏକ ରେକର୍ଡ। ରୁଷର ମେଡଭେଡେଭଙ୍କୁ ହରାଇ ଜିତିଲେ 19ତମ ଗ୍ରାଣ୍ଡସ୍ଲାମ୍।